ପିପିଲି ଉପନିର୍ବାଚନ ପାଇଁ କ୍ୟାମ୍ପେନ୍ କରିବେ ବିଜେଡିର ଏକ ନମ୍ବର ଷ୍ଟାର ପ୍ରଚାରକ। ଭର୍ଚୁଆଲରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ଲାଗିବ ଏଲ୍ଇଡି। କେଉଁ କେଉଁ ସ୍ଥାନରେ କରିବେ ପ୍ରଚାର, ଆଜି ସନ୍ଧ୍ୟାରେ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ବିଜେଡିର ବାଜିମାତ ନେଇ ଦୃଢ଼ୋକ୍ତି ପ୍ରକାଶ କଲେ ବିଧାୟକ ଉମା ସାମନ୍ତରାୟ। ବନ୍ଧକ କୋବ୍ରା ଯବାନ ରାକେଶ୍ୱର ସିଂଙ୍କ ଫଟୋ ଜାରି କଲା ଲାଲ ବାହିନୀ ସରକାର। ମଧ୍ୟସ୍ଥଙ୍କ ନାଁ ଘୋଷଣା କରିବାକୁ ଦାବି। ରାକେଶ୍ୱରଙ୍କ ଦେହରେ ଗୁଳି ବାଜିଥିବା ସୂଚନା। ଏପଟେ ଦୁଃଖରେ ଭାଙ୍ଗି ପଡ଼ିଛି ରାକେଶ୍ୱରଙ୍କ ପରିବାର। ଖୁବ୍ ଶୀଘ୍ର ମୁକୁଳାଇବାକୁ ଦାବି। ରାଜ୍ୟରେ ସଂକ୍ରମଣ ବଢୁଛି। ଏପଟେ ଦେଖାଦେଲାଣି ଟିକା ସଙ୍କଟ। କେନ୍ଦ୍ର ଟିକା ଦେଉନଥିବାରୁ ବନ୍ଦ ହେଲାଣି 400 ଟିକାକରଣ କେନ୍ଦ୍ର। ଏବେ ମାତ୍ର 1103 କେନ୍ଦ୍ର କାର୍ଯ୍ୟକ୍ଷମ। 15 ଲକ୍ଷ ଟିକା ଯୋଗାଇ ଦେବାକୁ ଦାବି କରି କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଦିନକରେ 791 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 459 ଓ 332 ଲୋକାଲ କେସ୍। ସୁନ୍ଦରଗଡ଼ରୁ ସର୍ବାଧିକ 147 ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱର ରେଳ ଷ୍ଟେସନରେ 3 ଯାତ୍ରୀ ପଜିଟିଭ୍। ସେପଟେ କରୋନା କଣ୍ଟ୍ରୋଲ ପାଇଁ ରାଜ୍ୟ ସରକାରଙ୍କ ମିଶନ ପଶ୍ଚିମ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପଶ୍ଚିମ ଓଡ଼ିଶା ଗଲେ ଉନ୍ନୟନ କମିଶନର ପ୍ରଦୀପ ଜେନା। ଦେଶରେ ସଂକ୍ରମଣର ଶିଖର ଛୁଇଁଲା ମହାମାରୀ। 24 ଘଣ୍ଟାରେ 1,15,736 ନୂଆ ଆକ୍ରାନ୍ତ, ଆଉ 630 ସଂକ୍ରମିତଙ୍କ ମୃତ୍ୟୁ। ମହାରାଷ୍ଟ୍ରରୁ ସର୍ବାଧିକ ପଜିଟିଭ୍ ଚିହ୍ନଟ। ସଂକ୍ରମଣ ବୃଦ୍ଧି ପରେ କାଲିଠୁ ବନ୍ଦ ହେବ ଦିଲ୍ଲୀ ଏମ୍ସର ଓପିଡି। ଏଣିକି କାରରେ ଏକୁଟିଆ ଗଲେ ବି ମାସ୍କ ବାଧ୍ୟତାମୂଳକ। ଅପରିବର୍ତ୍ତିତ ରହିଲା repo rate. Reserve bank governor ଅଧ୍ୟକ୍ଷତାରେ ବସିବା ମନିଟାରୀ ପଲିସି କମିଟିର ନିଷ୍ପତ୍ତି। ପୂର୍ବପରି 4% ରହିଲା repo rate. Reverse repo rate 3.35%ରେ ଅପରିବର୍ତ୍ତିତ। ତାଲଚେର ଟିଟିପିଏସ୍ ବନ୍ଦକୁ ବିରୋଧ। ଆଜି 12 ଘଣ୍ଟିଆ ଅନୁଗୁଳ ବନ୍ଦ ପାଳିଛି ବିଜେଡି। ସାରା ଜିଲ୍ଲାରେ ଦେଖିବାକୁ ମିଳିଲା ବନ୍ଦର ପ୍ରଭାବ। ଗଡୁନି ଗାଡ଼ି, ବନ୍ଦ ରହିଛି ଦୋକାନ ବଜାର। ଖଣି ଉତ୍ତୋଳନ ଓ ଖଣିଜ ପରିବହନ ମଧ୍ୟ ବନ୍ଦ। ପ୍ରଦୂଷଣ ଆଳ ଦେଖାଇ ପ୍ଲାଣ୍ଟ ବନ୍ଦ କରିଦେଇଥିଲେ କେନ୍ଦ୍ର ସରକାର।